ଦୋହଲି ଯାଇଛି ଦିଦିଙ୍କ ଗାଦି। କିଟମିଟ୍ ଅନ୍ଧାରରେ କ୍ଷମତା ଖୋଜୁଛନ୍ତି ମମତା। ଅଦେଖା ଦରଜ ଯେମିତି ଦିଦିଙ୍କର ବଢ଼ି ବଢ଼ି ଚାଲିଛି। ନା ଭଲ ହେଉଛି ନା ବିନ୍ଧା କମୁଛି। ଇଏ କୋଲକାତାରେ ଗତ ବୁଧବାର ରାତିର ଦୃଶ୍ୟ। ଚଳଚଞ୍ଚଳ କୋଲକାତା ଅନ୍ୟାୟ ବିରୋଧରେ ଛିଡ଼ା ହୋଇ ରହିଛି। ଆଖି ବନ୍ଦ କରି ଶାନ୍ତି ଶୃଙ୍ଖଳାରେ ନ୍ୟାୟ ମାଗୁଛି ଏହି ପୁରୁଣା ମହାନଗରୀ। ବୁଧବାର ରାତିର ଏ ଦୃଶ୍ୟ ଯେମିତି ବିଚଳିତ କରିଦେଇଛି ଦିଦିଙ୍କୁ। ନା କିଛି କହିପାରୁଛନ୍ତି, ନା ଏ ପ୍ରତିବାଦକୁ ସହିପାରୁଛନ୍ତି, ଯାହା କେବଳ ତାଙ୍କୁ ପାଟି ଚୁପ୍ କରି ରହିବାକୁ ବାଧ୍ୟ କରିଛି। ସବୁବେଳେ ସବୁ କଥାରେ ଆଉ ପ୍ରତିଟି ମୁହୂର୍ତ୍ତରେ ଗର୍ଜୁଥିବା ଦିଦି ଯେମିତି ଏବେ ନୀରବି ଯାଇଛନ୍ତି। ଆଉ ଏ ସାଧାରଣ ଜନତାଙ୍କ ପ୍ରତିବାଦ ଟିଏମସି ସରକାରକୁ ଧିକ୍କାର କରୁଛି। ବୁଧବାର ରାତିରେ ହଜାର ହଜାର ସାଧାରଣ ଜନତା ଏକାଠି ହୋଇଥିଲେ। ଅଭୟାଙ୍କ ବିରୋଧରେ ନ୍ୟାୟ ପାଇଁ ଏମିତି ପ୍ରତିବାଦ କରିଥିଲେ। ସହରର ସମସ୍ତ ଦୋକାନ ଓ ଘରଗୁଡ଼ିକର ଲାଇଟ୍ ବନ୍ଦ କରାଯାଇଥିଲା। ଏମିତିକି ରାସ୍ତାରେ ଜଳୁଥିବା ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବନ୍ଦ କରାଯାଇଥିଲା। ଫଳରେ ପୁରା ଅନ୍ଧାର ହୋଇଯାଇଥିଲା କୋଲକାତା ସହର। ତାରି ଭିତରୁ ଅଭୟାଙ୍କ ସ୍ଥିତିତ୍ୱକୁ ମନେ ପକାଇଥିଲେ ବିକ୍ଷୋଭକାରୀ। ନିଜର ମୋବାଇଲ ଫ୍ଲାସ୍ ଓ କ୍ୟାଣ୍ଡେଲ ଧରି ପ୍ରତିବାଦ କରିଥିଲେ, ଯାହାକି ଅଭୟାଙ୍କୁ ନ୍ୟାୟ ଦେବାକୁ ଆନ୍ଦୋଳନକାରୀଙ୍କୁ ଖୋରାକ ଯୋଗାଇଥିଲା। ଏହି ବିକ୍ଷୋଭରେ ସାମିଲ ହୋଇଥିଲେ ପୀଡ଼ିତା ଅଭୟାଙ୍କ ପରିବାର। ଅଭୟାଙ୍କ ବାପା ମା ଡାକ୍ତରଙ୍କ ଆନ୍ଦୋଳନରେ ସାମିଲ ହୋଇ ଝିଅ ପାଇଁ ନ୍ୟାୟ ମାଗିଥିଲେ। ପୋଲିସ ଏହି ଘଟଣା ଚପାଇ ଦେବାକୁ ସେମାନଙ୍କୁ ଟଙ୍କା ଯାଚୁଥିଲା ବୋଲି ଅଭିଯୋଗ ଆଣିଥିଲେ। ଏହି ଘଟଣାକୁ ପଶ୍ଚିମବଙ୍ଗ ରାଜ୍ୟପାଳ ମଧ୍ୟ ଲାଇଟ୍ ଲିଭାଇ ଏହାକୁ ସମର୍ଥନ କରିଥିଲେ। ହେଲେ ଏତେ ସବୁ ପରେ ବି ଏହି ଘଟଣାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ମମତା ଦିଦି। Bureau report, OTV.